ଜମିବାଡ଼ିକୁ କେନ୍ଦ୍ର କରି ବଲାଙ୍ଗୀରରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଆହତ। ଗୋଟିଏ ଜମିର ଦୁଇ ମାଲିକାନାକୁ ନେଇ ସଦେଇପାଲିରେ ଗୁଳିମାଡ଼ ହୋଇଛି। 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ସଦର ଥାନା ପୋଲିସ। ରାଜ୍ୟର ସବୁଠୁ ବଡ଼ ଚର୍ଚ୍ଚ ସମୂହ ଜେଇଏଲସିରେ ଫାଟ। ଜମି ବିକ୍ରିକୁ ନେଇ ପରିଚାଳନା ବୋର୍ଡ ସଦସ୍ୟ ଦୁଇ ଭାଗ। ମୁହାଁମୁହିଁ ସମ୍ପାଦକ ଏବଂ କୋଷାଧ୍ୟକ୍ଷ। ଇଓଡବ୍ଲ୍ୟୁରେ ପହଞ୍ଚିଲାଣି ମାମଲା। ଜମି ବିକ୍ରି ପଛରେ ରାଜନୀତି ଚାଲିଥିବା ଚର୍ଚ୍ଚା। ଟି ବ୍ରିଜ୍ରେ ଦଳାଚକଟା ଘଟଣା। ଆଜି ଏବଂ କାଲି 2 ଦିନ ପାଇଁ ସିଂହନାଥ ପୀଠରେ 144 ଧାରା। ସିଂହନାଥ ପୀଠରେ ମକର ମେଳା ବନ୍ଦ। ଏପଟେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବେଳେ 2 ଜଣ ଅଚେତ। ଭିଡ଼ ପାଇଁ ଅଣନିଶ୍ୱାସୀ ହେଲେ ଭକ୍ତ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନି ମଣିଷ। ଏବେ ବି ଚାଲିଛି ଚେଙ୍କ ଚିକିତ୍ସା। ପେଟ ରୋଗର ଉପଶମ ପାଇଁ ଢେଙ୍କାନାଳ କିମ୍ଭୀରମୁଣ୍ଡା ଗାଁରେ କୁମୁଡ଼ି ସମ୍ପ୍ରଦାୟର ଲୋକ ନେଲେ ଚେଙ୍କ। ପ୍ରତିବର୍ଷ ମକର ସଂକ୍ରାନ୍ତି ପରଦିନ ହେଉଛି ଚେଙ୍କ ଚିକିତ୍ସା।